2 ଆଉ ଦେବରାଜ 3।
ଲକ୍ଷ୍ମଣ ଟିକେ ହାଫ।
ତତେ ବୋଉ ସେଟା ଆମେ ବାରିପଦା ମୟୂରଭଞ୍ଜ ନ ପହଞ୍ଚିକି ଆମେ ପହଞ୍ଚିବୁ ସେ ଉପରେ କୁଆଡେ। ଇଏ କଣ, ତମେ ବି ତ ଏମିତି ଚଲଉଛ। ଖାଇବା ପିଇବା ସରିଗଲା?
ହଁ।
ତୁ କୁଆଡେ ଯାଇଥିଲୁ କୁଆଡେ ସକାଳୁ?
ମୁଁ ସକାଳୁ ଗାଁରୁ ଉଠିକି ଯାଇଛି ସକାଳ 6ଟାରେ, ଜାଣିଛ?
କାଲି ମତେ କାଇଁ ମୁଁ ସକାଳୁ ଫୋନ କଲା ବେଳକୁ କହିଲୁ ଏଇଠି ଅଛୁ, ଦେଖିଲା ବେଳକୁ ଘରେ ଶୋଇଥିଲୁ।
ସକାଳ 6ଟାରେ ଆସିକି
ଏ ଆଇଲା ବେଳୁ ତ ଇଏ ଗଲେ ସ୍କୁଟି ଧରି ପୁରା ପିଟି ଗଲେ ହେଲା।
ନିଦ
ନିଦ ବାଳରେ ମୁଁ ମୋର ଆସିକି ଚା ଫା ପିଇ ପିକୁନି ବି ପଳେଇ ଯାଇଛି।
ଫୋନ କରିଦେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ 12:30। ତ ଫାଇନାଲି ଆମେ ବାହାରୁଛୁ କେଉଁ ଜାଗାକୁ ଆପଣମାନେ ଯଦି ଜାଣିନାହାନ୍ତି, ଭିଡ଼ିଓ ଦେଖିଥିବେ ଜାଣିଥିବେ। ତ ଫାଇନାଲି ବାହାରୁଛୁ ଆମେ ବାରିପଦା। ମୁଁ ପୁରା ରେଡ଼ି ହେଇକି ବାହାରିଗଲିଣି ଆଉ ମୁଁ ଏବେ ଯାଇକି ପହଞ୍ଚିବି ରାଜଙ୍କ ଘରେ। ରାଜଙ୍କ ଘରେ ପହଞ୍ଚିଲା ପରେ ଆମେ ସେଠୁ ବାହାରିବୁ। ଖରା କେଉଁ ରେଟ୍ରେ ହେଉଛି ଦେଖ। ଲାଷ୍ଟ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିଥିଲେ, ସବୁ ଭିଡ଼ିଓ ଯେମିତି ନର୍ମାଲି ହେବା କଥା ଏବେ ହେଉଛି। ତ ଆମେ ରାଜସ୍ଥାନ ବାହାରୁଛୁ ପୁଣି 24ରେ। ଏଥର ବଡ଼ ବଡ଼ ଫର୍ଟ ସବୁ କରିବାର ଅଛି। ତ ଚାଲ ଆଉ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଜି ହେବ, କାହିଁକିନା ସମସ୍ତେ ଯାଉଛୁ। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନଙ୍କର ସାମ୍ନାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ଟାଇମ୍ 12ଟା ପରେ, ସେଇଥିପାଇଁ ମୁଣ୍ଡ ଉପରେ। ତ ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା ଆଉ ଜଟାୟୁ ବାହାରେ ଅଛି, ମୋତେ ନେଇକି ଯିବାର ଅଛି। ଖରା ବହୁତ ଜୋରସେ ହେଉଛି ଭାଇ, ମୁହଁ ଫୁହ ତାତିକି ଅବସ୍ଥା ଖରାପ ହେଇଗଲାଣି। ଏଇଥିରେ ମୋତେ ଏଇନା ଯିବାର ଅଛି ରାଜଙ୍କ ଘରକୁ। ମାନେ ଭାବନ୍ତୁ, ଆଉ ସମସ୍ତେ ଏଠି ପଳେଇଲେଣି, ମୋତେ ବାସ୍ ବାକି ଯିବାର ଅଛି। ସେଇଥିପାଇଁ ମୁଁ ବାହାରିକି ରେଡ଼ି ହେଇଗଲିଣି। ଗ୍ଲୋଭ୍ସ ନେଇକି ଯାଉଛି, କାରଣ ଖରା ବହୁତ ଜୋରସେ ହେଉଛି। ଗରୁଡ଼ାକୁ କାମ କରିବା ପାଇଁ ମୁଁ ଅଲରେଡ଼ି ସୋରୁମ୍ରୁ ବୁଝି ଦେଇ ଆସିଛି। ତ ଗରୁଡ଼ାର କାମ ହେଇସାରିଲା ପରେ ଆପଣମାନେ ଯାଇକି ଯେଉଁ ମୋ ଆର ଚ୍ୟାନେଲ୍ର ଭିଡ଼ିଓ ଦେଖୁଛନ୍ତି କି ଦେଖୁନାହାନ୍ତି ମୁଁ ଜାଣିନି, ତ ଦେଖିଦିଅନ୍ତୁ ଯାଇକି, ସେ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ୁଛି ଜଟାୟୁ ସହିତ। ତ ଗରୁଡ଼ାର କାମ ହେଇଗଲେ ଗରୁଡ଼ା ସହିତ ପଡ଼ିବ। ତ ଚାଲ ଫାଇନାଲି ମୁଁ ଯାଇକି ପହଞ୍ଚି ସାରେ, ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ରେଡ଼ି ଯିବା ପାଇଁ, ଗ୍ଲୋଭ୍ସ ବି ରେଡ଼ି, ହେଲମେଟ୍ ବି ରେଡ଼ି ରହୁଛି। ଗୋଟିଏ ବି ଲୋକ ଦେଖାଯାଉନାହାନ୍ତି, ନା ଏପଟେ ନା ଏପଟେ। ଗେଟ୍ ବନ୍ଦ କରିଦେଲି। ଜଟାକୁ ଧରି ବୋପାଲୋ, ଇଏ ଆଜି ମୋତେ ମାରିଦେବେ ସୂର୍ଯ୍ୟ ମହାପ୍ରଭୁ। ଖରାରୁ କୁଆଡ଼େ ବୁଲେଇ ହେଉଛି? ଏ ଏଇଠି ମୂର୍ତ୍ତି ଦେଲାଣି। ଛି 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 ଛି। ସାଙ୍ଗେ ଗାଡ଼ି କାଢୁ କାଢୁ ଏଇଠି ମୋର ଝାଳ ବୋହି ପଡ଼ିଲାଣି। କେଡ଼େ ଜୋର ଦେଖିଲ, ଖରା ଏଡ଼େ ଜୋର ହେଉଛି, ଆଉ କ'ଣ କରିବ ମଣିଷ? ଯାଇକି ପହଞ୍ଚିବାର ଅଛି ଜଲ୍ଦି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କେତେବେଳେ ଆସିକି ପହଞ୍ଚିଲ?
ମୁଁ ତ ଏବେ ଜଷ୍ଟ ତମ ପୂର୍ବରୁ ଆସିକି ପହଞ୍ଚିଲି।
ଖରା କେମିତି ହେଉଛି କହିଲ?
ଖରା ଭାଇ ଅଲଗା ପ୍ରକାର ଭାଇ।
ତମେ ବି ସ୍କୁଟି ନେଇକି ଆଇଛ ବୋଧେ?
ସ୍କୁଟି ନେଇକି ଆଇଛୁ ବା।
ଆଚ୍ଛା।
ଖରା ଯୋଉ ଭଳିଆ ହଉଛି, ତାପରେ ଯୋଉ ଭଳିଆ ଜାମ୍ ହାଇଟେକ୍ ପାଖରେ।
ହେ କୁହନି କୁହନି, ଏଇଠୁ ଏଇଠି ଆସିଲା ବେଳକୁ ବିରକ୍ତ ଲାଗୁଛି। ଖରା କଥା ଛାଡ଼ିଦିଅ, ଅଲଗା କଥା।
ସେଇଠି ଛିଡ଼ା ହେଲା ବେଳକୁ ବିରକ୍ତ ଲାଗୁଛି।
ହଁ ବା। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି? ରାଜଙ୍କ ଘରେ। ଖୁସି ଭାଇ, ପିକୁନୁ, ଓମ, ତପନ କୁଆଡ଼େ ଯାଇଛି ପୁଣି ଘରକୁ। ଆସିକି ତପନ ଆସିଲେ ଆମେ ବାହାରିବୁ। ଏପର୍ଯ୍ୟନ୍ତ ବାହାରିନୁ। ଆଣ୍ଟି ଖାଇବାକୁ କରୁଛନ୍ତି, ଖାଇଦେଇକି ବାହାରିବୁ। ଖରା କେତେ ଜୋର ହେଉଛି ଦେଖିପାରୁଛନ୍ତି। ଏଇ ଖରାରେ ଆମେ ଯାଉଛୁ ପୁଣି ବାରିପଦା। ତ ଏପର୍ଯ୍ୟନ୍ତ ଠିକ୍ ହେଇନି ଆମେ କିଏ କିଏ କ'ଣ ଯିବୁ। ଫିର୍ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ହୁସିଆରଙ୍କର କିଛି କାମ ନାହିଁ, ହୁସିଆଇ ଘରେ ଏକା ବଇଥିଲେ, ଭାଉଜ ନାହାନ୍ତି, ଭାଉଜ ରାଗିକି ପଳେଇଛନ୍ତି।
ଏ ନା।
ଆଉ ରାଗିଛନ୍ତି। ଆକ୍ଚୁଆଲି ଏବେ ମେଲଣ ସବୁ ଚାଲିଛି, ତ ମେଲଣ ଯେଉଁ ଚାଲିଛି ସେଇଠି ସବୁ ବୁଲାବୁଲି କରୁଛନ୍ତି। କାଲି ବହୁତ ମେଲଣ ଚାଲିଥିଲା, ଆମେ ଯେଉଁ ବୁଲୁଥିଲୁ, ଆମେ କାଲି ରାତିରେ ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ ପିପିଲି ଆଡ଼େ, ବହୁତ ମେଲଣ ଚାଲିଥିଲା। ଚାଲ ମୁଁ ଯାଇ ଦେଖେଇ ତଳେ ସବୁ କ'ଣ କରୁଛନ୍ତି। ଟାଇଟାନିୟମ୍ ଆମର ନାହିଁ, ଟାଇଟାନିୟମକୁ ଦେବରାଜ ନେଇକି ଯାଇଛି। ଦେବରାଜ ଯାଇଛି କ'ଣ ଗୋଟେ ଫଳମୂଳ ଆଣିବା ପାଇଁ ନା ପରିବାପତ୍ର କ'ଣ ଆଣିବା ପାଇଁ ଯାଇଛି। କ୍ୟାମେରାରେ ଧୂଳି ଲାଗିଗଲା ରେ, କେଉଁଠି ଲାଗିଗଲା? ହଉ, ବସିବା ନା ପଳେଇବା ତଳକୁ?
ସେ ଖରା ତଳକୁ ଯିବା, ଖରା ହଉଛି।
ତଳେ ତ ଗରମ ହେଉଛି ବି, ଲାଇନ୍ ନାହିଁ ପା।
ନା, ଲାଇନ୍ ଆସିନା।
ଆସିଲେଣି? ହଉ ଚାଲ ଚାଲ ଯିବା ଚାଲ।
ଚାଲ।
ଖାଇବା ପିଇବା ସରିଗଲା?
ହଁ।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ ସକାଳୁ?
ମୁଁ ସକାଳୁ ଗାଁରୁ ଉଠିକି ଯାଇଛି ସକାଳ 6ଟାରେ, ଜାଣିଛ?
କାଲି ମତେ କାଇଁ ମୁଁ ସକାଳୁ ଫୋନ କଲା ବେଳକୁ କହିଲୁ ଏଇଠି ଅଛୁ, ଦେଖିଲା ବେଳକୁ ଘରେ ଶୋଇଥିଲୁ।
ସକାଳ 6ଟାରେ ଆସିକି
ଏ ଆଇଲା ବେଳୁ ତ ଇଏ ଗଲେ ସ୍କୁଟି ଧରି ପୁରା ପିଟି ଗଲେ ହେଲା।
ନିଦ
ନିଦ ବାଳରେ ମୁଁ ମୋର ଆସିକି ଚା ଫା ପିଇ ପିକୁନି ବି ପଳେଇ ଯାଇଛି।
ଫୋନ କରିଦେଇଛି। ଜୟ ଜଗନ୍ନାଥ।
ମତେ ସକାଳୁ ଫୋନ କରିଦେଇଥିଲା ପ୍ରେମ ଭାଇ, ମୁଁ ପୁରା କାଠେଇକି ଏମିତି ଶୋଇକି ପଡ଼ିଛି, ଆଖି ଖୋଲିନି ମୋର।
ହଁ ବା।
ମତେ ଫୋନ ମାରିଲା ପ୍ରେମ ଭାଇ, ଆଉ କୋଉଠି କିରେ? ମୁଁ ଏମିତି ଆଖି ବନ୍ଦ ଅଛି, ଫୋନଟା ଏମିତି ଏମିତି ଦେଖିଦେଲି, ଏମିତି ଉଠେଇ କାନରେ ମାରିଦେଲି, ହଁ କହୁନ। ପ୍ରେମ ଭାଇ କହିଲେ କୋଉଠି? ମୁଁ କହିଲି ମୋ ଏଇଠି ଶୋଇଛି। ନା କୋଉଠି?
ତୁ ହଁ।
ରାଜ ଘରେ? ମୁଁ କହିଲି ହଁ। ମୁଁ କହିଲି ହଁ। ନା, ଆଚ୍ଛା ହଉ, କେତେବେଳେ ଆସିବୁ? ମୁଁ ଏଇଠି ଚାହା ଦୋକାନଟେ ଅଛି। ମୁଁ କହିଲି ହଁ ହଉ, ଆଉଛି ଆଉଛି କହିକି ପ୍ରେମ ଭାଇ ଠିଆ ହେଇଛି।
ଯିଏ କହିଲା ସେଠି ଶୋଇଛି, ଏଠି ଶୋଇଛି ବୋଲି, ମୁଁ କହିଲି "ହଁ, ନାଇଁ ଆସି ଏଠି ଶୋଇଛି, କେତେବେଳେ ଆସିବ?" ଆଉ ଦେଖିଲା ବେଳକୁ ତାପରେ ମୋତେ ଫୋନ କରି କହୁଛି ମୁଁ ଘରେ ଶୋଇଛି। ଏ ମତେ ଗୋଟେ କଥା କହ, ତମେ ଯୋଉ ସେ ଭିତରେ ଯୋଉ ଖାଇଦେଲ ସବୁ, ସେଟା ଠିକ କଲ?
ହଁ। କ'ଣଟା?
ସେ ପୁଣି ଚିପ୍ସ ଫିପ୍ସ କୋଉଠୁ ଆଇଲା?
ମୁଁ ଜାଣିନି ଚିପ୍ସ। ଆରେ ହେ।
ଆଚ୍ଛା, ହଁ, ବୁଝିଲି ବୁଝିଲି।
ଶୁଣ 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 ଶୁଣୁନ।
ଶୁଣୁନ।
ହଁ, କହ।
ମତେ କହିଲେ ମୁଁ ରୋଡରେ ଅଛି। ମୁଁ କହିଲି, ଭାଇ କୋଉଠି? ନା ରୋଡରେ। ରୋଡ ତ ସବୁଆଡେ ଯାଇଛି।
ହଁ।
ମତେ କହିଲେ ରୋଡରେ ଅଛି, ମାନେ ସେଇ ମା ଘରଟା ହିଁ ଅଛନ୍ତି, କହୁଛନ୍ତି ରୋଡରେ ଅଛି। ମାନେ କେମିତି ଲୋକ କହିଲେ?
ଆରେ ମତେ କହିଲା ଆସିବ 12:30 ଖଣ୍ଡ ବେଳେ, କିନ୍ତୁ ଆଉଛି ଦେଖ, କ'ଣ କହିବ କହ।
ଦେଢ ଘଣ୍ଟା ହେଇଗଲା। ଯାଇକି ଆସିପାରିଲେନି। ଦେଖୁନୁ, ଗୁଡେ କାମ କଲେ, ଝାଳ ବୋହିଲା ଗୁଡେ କାମ।
କେତେବେଳେ? 12:30 ସକାଳ। ସକାଳ ଆସି ମୁଁ ଏଇଠି ଥିଲି, ଗଲି ଏଠୁ 12ଟାରେ। ତମେ କ'ଣ କହୁଛ ମତେ?
ଓହୋ, ସକାଳୁ ଥିଲା ସେ, ସକାଳୁ ରାତିରେ ରହିଯାଉଛି ଏଠି।
ହଁ, ରାଜା ଆସିନଥିଲା, ମୁଁ ଆଇଥିଲି।
ଆମ୍ବ ଦେଖିଲେ କୋଉ ଭଳିଆ ହେଇଛି।
ଓହୋ, ପ୍ରେମ ଭାଇ, ପ୍ରେମ ଭାଇ,
ତା ଆଣ୍ଟି ବନେଇଥିଲେ ଖାଇବା, ନଙ୍ଗା ଖାଇବା ଖାଇ ଖୁଇ ଦେଇ।
ଖାଇଦେଇ ପେଟଟା ପୁରା ଶାନ୍ତି।
କୋଉ ଜାଗାରେ ହାତ ମାରିଲା ଭଳିଆ ଲାଗୁଛି କହିଲନି?
ଆଚ୍ଛା, ଛି, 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 ଛି। ବର୍ଷା ହେଇଛି, ଆମ୍ବ ସବୁ ତଳେ ପଡ଼ିଛି। କୁଆଡ଼େ ଗଲା ଆମ୍ବ? ଆମ୍ବ, ଆମ୍ବ, ଆମ୍ବ।
ମୋଡ଼ି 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 ଯାଇ, ମୋଡ଼ି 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 ଯାଇ ତାମିଲନାଡୁ।
ଏଇ ଆମ୍ବ ସାଙ୍ଗରେ ଏଠି କ'ଣ ଗୋଟେ
ମତେ ଗୋଟେ ଭଲ ଲାଗେ ଏମିତି ଖାଲି ଗୋଟେ ମିନିଟ୍ ବି ଜାଣିପାରିବି ଗୋଟେ
ସିଗାରେଟ ଖୋଳ ବି ପଡ଼ିଛି ରେ ବାପା।
ହଉ
ମିନିଟ୍।
ପ୍ରବଳ ଆମ୍ବ ହେଇଛି ବା।
ଏମିତି।
ତାଳ କହୁଛି, ନଡ଼ିଆ ବି ହେଇଯିବେ। ତପନ ଦେଖୁନୁ, ପବନ ନଙ୍ଘା ପବନ ହଉଛି। ଏଠି ନଡ଼ିଆ ହେଇଛି। ଆରେ ଏ ଛୋଟିଆ ନଡ଼ିଆ ଗୁଡ଼ା ହେଇଛି ତପନ, ଦେଖା ହଉଛି ନା? ଏଇଠି ଦେଖିଲୁ, ବଢ଼ିଆ ନଡ଼ିଆ ହେଇନି?
ହଁ।
ଛୋଟିଆ ଛୋଟିଆ କିନ୍ଦ୍ରି କିନ୍ଦ୍ରି ନଡ଼ିଆ ଗୁଡ଼ା ହେଇଛି।
ପ୍ରେମ ଭାଇ,
ହଁ, ଆମେ ବାହାରିଲୁ। ତପନ କ'ଣ ଗାଡ଼ି ଚେକ୍ କରୁଛି। ତ ଆମର ଫାଇନାଲ୍ ଡିସିଜନ୍ କ'ଣ ହେଲା? ଆମେ ଯାଇଥାନ୍ତୁ 5 ଜଣ, ବଟ୍ ଏବେ ଯାଉଛୁ ଆମେ ଟୋଟାଲ୍ ସବୁ ଟିମ୍ 8 ଜଣ, ମାନେ ବାରିପଦା ମୟୂରଭଞ୍ଜ ଏବେ ଟ୍ରିପ୍ ଦୁଇଟା ଯାକ ହେବ। ପ୍ଲାନ୍ ତ ଅଛି ବାରିପଦା ମୟୂରଭଞ୍ଜ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପାଗ ପୁରା ଅଲଗା। ତପନ, ଏ ପାଗରେ ଯିବା ଏଠି? ଭାବେ ସେ ବାରିପଦା ରାସ୍ତା କେମିତି ଦେଖାଯାଉଥିବ, ପୁରା ଜଙ୍ଗଲ, ବାଘ ଖାଲି ବୁଲୁଛନ୍ତି ସେଠି।
ସେଇଟା ଆଜି ରାତିରେ କ୍ରସ୍ କରିଦିଆ।
ରାତିରେ ସେପଟେ ଯିବାଟା ଠିକ୍ ହବନି।
ଦେଖିବା।
ଇଏ ଦେବରାଜ ରେଡ଼ି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଖାଇଦେଲି ରେ, ସେଇଟା କହିବିନି, ଲୁଚେଇ ଖାଉଥିଲୁ।
କଣ କହିଲ?
ପିକୁନୁ ବଇଛି ଭିତରେ, ପିକୁନୁ ଏଠି ଭିତରେ। ତ ଆମେ ବାହାରିଲୁ, ମୁଆଁ ଖାଉଥିଲୁ, ମୁଆଁ
ଅଳ୍ପ ଟିକେ ଖାଇଦେଲ।
ଅଛି ଆଉ ସେଇଠି ଦୁଇଟା, ଆଣ୍ଟିକୁ ମାଗିକି ଆଣି ଖାଇବୁ ଯଦି ଖାଇଦେ।
ରଖିଥାଅ।
ହଁ, ଟାଇମ୍ ହେଇଗଲାଣି କେତେଟା କିରେ? 4:30। ଆମେ ଥିଲୁ ଟିକେ ଦୋକାନ ପାଖରେ, ଏବେ ଆମେ ଯାଉଛୁ। ଆଉ ଏମାନେ ଆସୁଛନ୍ତି ପଛରେ କାରରେ, ଆମେ ଜଷ୍ଟ ବାହାରିବୁ ଏବେ କାର ଧରି। ଇଏ ଦୌଡ଼ି ଦୌଡ଼ି ଯାଉଛି। କେତେ ଜୋର ବର୍ଷା ହଉଛି ଦେଖିଲ, ହେଭି ବର୍ଷା ଭାଇ। ବାହାରୁ ବାହାରୁ କୋଉ ଭଳିଆ ବର୍ଷା ହଉଛି ଦେଖିଲ ଆଗରେ, କେଡ଼େ ଜୋରେ ନାଦୁଛି ବର୍ଷା। ଲାଗୁଛି ଆଜି ଇଏ ଛାଡ଼ିବନି ବର୍ଷା, ମାନେ ଧୂଆଁ କରିକି ପଛେ ପଛେ ଗୋଡ଼େଇ ଯାଉଛି। ନା ତପନ, ଇଏ ଛାଡ଼ିବ ବର୍ଷା ଲାଗୁଛି ତତେ?
ହଁ, ଛାଡ଼ିଦିଅ ଆଉ ଅଧଘଣ୍ଟା
କେଡ଼େ ଜୋର ହଉଛି ଦେଖିଲ ବର୍ଷା, ମାନେ ଲୋକଟା ଟୋଟାଲ ଗାଡ଼ି ବି ଯାଉନି ରାସ୍ତାରେ। ଆମେ ଯାଉଛୁ କିନ୍ତୁ ବାରିପଦା ଆଜି ଯାଇକି ଆମକୁ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି ନା ରାତିରେ ସେ ଜଙ୍ଗଲରେ ନାମ ନେବା। ଆମେ ଆସିକି ପହଞ୍ଚିଲୁ କୋଉଠି? ଆମର ଟୋଲଗେଟ୍ ପାଖରେ। ଟୋଲଗେଟ୍ ଅଛି ଆଗରେ, ଆଉ ଏମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ଆମର ସବୁ ବାକି ଏମାନେ ଠିଆ ହେଇଛନ୍ତି ଏଠି, ସମସ୍ତେ ଏଠି ଗପସପ ହଉଛନ୍ତି। ତପନ ତା ଚୁଟି ସମ୍ଭାଳୁଛି। ତପନ, ତ ଚୁଟି ଠିକ୍ ଅଛି ଟି? ଉଡ଼ିନି ତ ବାଟରେ? ହାଁ, ଖୁସି ହେଇ କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଆସିନାହିଁ। ଏମାନେ ଏଠି ଗପସପ ମାରୁଛନ୍ତି ଠିଆ ହେଇକି। ବର୍ଷା ପାଗ ଅଲଗା ପ୍ରକାର ଦେଇଛି, ସେପଟେ କିନ୍ତୁ ଖରା ହେଲାଣି ପୁରା। ଆଉ ଆଜି ଆମକୁ ରାତି ପାଇଯିବ ପହଞ୍ଚୁ ପହଞ୍ଚୁ ଟୋଲଗେଟ୍ ଆଗରେ। ଆସିକି ଏଇନା ପହଞ୍ଚିଲେ। ସେପଟେ କ'ଣ ଆମ୍ବୁଲାନ୍ସ ଗଲାଣି। ଏତେ ଲେଟ୍ କ'ଣ ତମର?
ଜାମ୍ ମାନେ କଟକର ଯୋଉ ଲିଙ୍କ ରୋଡ ଏତେ ଜାମ୍,
ମୁଁ ବା ଗାଡ଼ି ଚଲେଇକି ଯାଉଥିଲି।
ଜାମ୍ ନଥିଲା, ପ୍ରବଳ ଜାମ୍ ଥିଲା।
ହଁ, ଜାମ୍ ପ୍ରବଳ ଥିଲା ଆଉ ବର୍ଷା ନାଦୁଥିଲା ପୁରା।
ସେ ଜାମ୍ ସକାଶେ ଆମେ ବହୁତ ଲେଟ୍ ହେଲା।
ଓହୋ ହୋ, ଆକାଶ କ୍ଲିଅର ହେଇଗଲା ଆଉ ଟୋଲଗେଟ୍ 500 ମିଟର ଦୂରରେ ରହିଲା। ଏସବୁ ଏଠି ଠିଆ ହେଇଛନ୍ତି, ଆମେ ଫଟୋ ଉଠଉଥିଲୁ ଆଉ ରିଲ୍ ଟିକେ ବନଉଥିଲୁ ଆଗ ପାଇଁ। ତ ଚାଲ ବାହାରିବା, ଚାଲ ଚାଲ ଚଲୋ ଚାଲ ଯିବା ଚାଲ। ଆମେ ସେମାନଙ୍କ ଗାଡ଼ିରେ ସେମାନେ ଖୁସି ହେଇ ବସିଛନ୍ତି ଡ୍ରାଇଭିଂ ସିଟ୍ରେ, ପଛରେ ବସିଛି ଆମର ଦେବରାଜ, ଏପଟେ ବସିଛି ଲକ୍ଷ୍ମଣ।
ଆପରେ ପାଳି, ଆପରେ ତମର ପାଳି, ତମେ ଚଲେଇବ।
ହଁ, ସେଇଥିପାଇଁ ମାନେ ତାଙ୍କ ଗାଡ଼ିରେ 4 ଜଣ ଯାକ ଡ୍ରାଇଭିଂ, ଆମ ଗାଡ଼ିରେ 1, ମୁଇଁ 2 ଆଉ ଦେବରାଜ 3।
ଡ୍ରାଇଭର। ଦେବରାଜ, ଲକ୍ଷ୍ମଣ ଟିକେ ହାଫ ଡ୍ରାଇଭର।
ମୋ ଯିବା
ତତେ ବୋଉ ସେଟା ଆମେ ବାରିପଦା ମୟୂରଭଞ୍ଜ ନ ପହଞ୍ଚିକି ଆମେ ପହଞ୍ଚିବୁ ସେ ଉପରେ କୁଆଡ଼େ।
ସିଏ
ଇଏ କ'ଣ, ତମେ ବି ତ ଏମିତି ଚଲଉଛ।
ସ୍ୱର୍ଗଦ୍ୱାର।
ମୁଁ ପଳାଇଲି ଖାସ କରିକି ଡର ଭୟରେ, କାହିଁକି ନା ତପନ ସେ ଯୋଉ ରେଟ୍ରେ ଗାଡ଼ି ଚଲେଇବ, ସେ ଗାଡ଼ିରେ ଯିବା ଅପେକ୍ଷା ନ ଯିବାଟା ଭଲ। ସେଇଥିପାଇଁ ମୁଁ ପଳାଇଲି। ମୁଁ କହିଲି ଉଷିଆଇ, ଆମେ ଆମର ଶାନ୍ତ ପରିବେଶରେ ବସିକି ଶାନ୍ତିରେ ଯିବା। ସେମାନେ ଆଗରେ କୁଆଡ଼େ ଦେଖୁନ, ଏଇଠୁ ଜଣା ପଡୁନି, ଆଗରେ ଦେଖା ହିଁ ଯାଉନାହାନ୍ତି। ସେମାନେ କୁଆଡ଼େ ଉଡ଼ିକି ପଳେଇଲେଣି, ଗୁଳି ହେଇଗଲେଣି।
ଗୁଳି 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 ହେଇଗଲେ।
ଆମେ ଟିକେ ରହିକି ଛତୁଆରେ କାକରା କିଣିଲୁ। କାକରା ଇଏ ବସିକି ଗେମ୍ପୁଛନ୍ତି। ମତେ ଦିଅ ବେ, ଏକା ଏକା ଗେମ୍ପିଦେଲ।
ହଁ, ଏକ ଏକ ଏକ।
ଦିଅ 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 ଦିଅ।